ହରି ମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ଯାଇ, ଭଜିୟ ରାମ ତଜି କାମ ମଦ ଅସବେ ଚାରି ମନ ମାହି। ଦିନେ ଆବେଶ ଅବତାର ଦେବର୍ଷି ନାରଦ ଶ୍ରୀକୃଷ୍ଣ ପରମାତ୍ମା ପାଖରେ ପହଞ୍ଚିଲେ। କହିଲେ, ହେ ବୃନ୍ଦାବନ ବିହାରୀଲାଲ, ମୋତେ ମାୟା କ'ଣ ଟିକେ ବୁଝେଇକିରି କହିଦିଅ। ମାୟା ବିଷୟରେ ଜାଣିବା ପାଇଁ ମୋ ମନରେ ବହୁତ ପୁରାତରେ ଉତ୍କଣ୍ଠା ଜାଗ୍ରତ ହେଉଛି। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ଟିକେ ହସିଦେଲେ ଏବଂ ହସିଦେଇ କହିଲେ, ଠିକ୍ ଅଛି ନାରଦ, ମାୟା ବିଷୟରେ ସମୟ ଆସିବ, ମୁଁ ତୁମକୁ ବୁଝେଇଦେବି, ତୁମେ ବ୍ୟସ୍ତ ହୁଅ ନାହିଁ। ଯେଉଁ ମାୟା ଜାଣିଦେଲେ ଏ ଲୋକମାନେ ସଂସାର ରୂପ ଜାଗତିକ ମାୟା ଭିତରେ ପ୍ରବେଶ କରିବେ ନାହିଁ। ଏମିତି ଦେବର୍ଷି ନାରଦଙ୍କ ସହିତ ଶ୍ରୀକୃଷ୍ଣ ପରମାତ୍ମା କିଛି ବାଟ ଆଗେଇ ଗଲେ। ଗଲା ପରେ ବାଟରେ ପଚାରିଲେ, କହିଲେ, ଆଉ ଭଲ ତ? କହିଲେ, ନା ପ୍ରଭୁ, ଆପଣ ତ ମାୟା ବିଷୟରେ ମୋତେ କିଛି କହୁନାହାନ୍ତି। ଆଉ କହିଲେ, ଠିକ୍ ଅଛି। ଓ Narada, I am very thirsty, water is bad needed. କହିଲେ, ନାରଦ, ମୋତେ ଟିକେ ତୃଷା ଲାଗୁଛି, ତୃଷା ନିବାରଣ ପାଇଁ ଜଳର ଆବଶ୍ୟକତା ଅଛି, ତେଣୁ ତମେ ଦୟାକରି ଟିକେ ଜଳ ଆଣିବ। ନା ଆଜ୍ଞା, ଆପଣ ଏ ବଟବୃକ୍ଷ ତଳେ ବସନ୍ତୁ, ମୁଁ ଏବେ ଗଲି ଆଉ ଆସିଲି। ଦେବର୍ଷି ନାରଦ ଜଳର ସନ୍ଧାନରେ ବାହାରିଲେ। ବାଟରେ ଗଲାବେଳକୁ ଗୋଟେ ଗାଡ଼ିଆ ଅଛି। ସେ ଗାଡ଼ିଆରେ ଗାଈ କୁକୁର ଏସବୁ ମରିକି ପଡ଼ିଛି। ନା, ଏଇ ପାଣି ଶ୍ରୀକୃଷ୍ଣ ପରମାତ୍ମାଙ୍କ ପାଇଁ ଉପଯୁକ୍ତ ନାହିଁ। ଆଉ ଗୋଟେ ବାଟରେ ଗଲାବେଳକୁ କ'ଣ ହେଉଛି ନା, କିଛି ଅଳିଆ ଆବର୍ଜନା ଗୋଟେ ଗାଡ଼ିଆ ପାଖରେ ପଡ଼ିଛି। ବୋଲେ ନା, ଲୋକମାନେ ଜାଣିନାହାନ୍ତି, ସ୍ୱଚ୍ଛ ପୁରା ହାତରେ ଜଳ ରଖିବା କଥା, ଏ ବି ଖରାପ ଅଛି, ଏ ପାଣି ଶ୍ରୀକୃଷ୍ଣ ପରମାତ୍ମା ହିଁ ହେବ ନାହିଁ। ଏମିତି ଗଲାବେଳକୁ ଆଉ କିଛି ଜାଗାରେ କଲି ପୋଖରୀ ପାଖରେ ଗୋଟେ ହାଡ଼ ଯାକ ପଡ଼ିଛି। ନାରଦ କହିଲେ, ଛି, ଲୋକମାନେ ହାଡ଼ ଯାକ ଆଣିକି ପୁରା ଧର ପୋଖରୀ ପାଖରେ ପଡ଼ୁଛନ୍ତି, ଏ ପାଣି ପାନୀୟ ଉପଯୁକ୍ତ ନାହିଁ। କିନ୍ତୁ ଏହି ସମୟରେ ଆକାଶରୁ ଶୁଭିଲା, ନାରଦ, ତୁମେ କ'ଣ ଭାବୁଛ? ତୁମର ବହୁ ଜନ୍ମର ଅସ୍ଥି ଏଇ ଜାଗାରେ ପଡ଼ିଥିଲା, ମୁଁ ତାକୁ ଟିକେ ସଜେଇ ଦେଇକି ରଖିଛି। ଟିକେ ଏଇଟା ସାନ ଗଦା ଏବଂ ଛୋଟ ଗୋଟେ ଗୁମ୍ଫା ଭଳି ହେଇଛି। ତମେ ଭାବନ ଯେ ତମେ ଏଇ ଜନ୍ମରେ ମୋତେ ଦେଖିଦେଇଛ ଆଉ ମୋ ସହିତ କଥାବାର୍ତ୍ତା ହେଉଛ। ନାରଦଙ୍କର ଚୈତନ୍ୟ ଉଦ୍ରେକ ହେଇଗଲା। ବୋଲେ, ଆଉ ଠିକ୍ ଅଛି, କୃଷ୍ଣଙ୍କ ଶୋଷ ହେଉଛି, ପାଣି ଆଣିବାକୁ ପଡ଼ିବ। ଏମିତି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ନାରିକେଳ ଗଛ ଅଛି। କହିଲେ, ଇସ୍, କ'ଣ କରିବି? ଯଦି ଗଛ ଚଢ଼ା ଆସିଥାନ୍ତା, ଯାଇଥାନ୍ତି, ନଡ଼ିଆ ଦୁଇ ଚାରିଟା, ପଇଡ଼ ଦୁଇ ଚାରିଟା ପାରି ଦେଇଥାନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କ ପାଇଁ ହାତରେ ତୃଷା ନିବାରଣ ପାଇଁ ପଇଡ଼ ପାଣି ହେଇଥାନ୍ତା ବ୍ୟବସ୍ଥା। ଗଛ ତ ଚଢ଼ା ବି ଆସୁନି। ଠିକ୍ ଅଛି। ଆଉ ଟିକେ ବାଟ ଗଲାବେଳକୁ ଗୋଟେ କୂଅରେ ଗୋଟେ ସୁନ୍ଦରୀ ଗୋଟେ ଯୁବତୀ ପାଣି କ'ଣ କରୁଛି, ବାହାର କରିବା ପାଇଁ କୂଅରେ ମାଠିଆକୁ ପକେଇଛି, ଦଉଡ଼ିରେ କ'ଣ କରୁଛି, ମାଠିଆକୁ ଟାଣୁଛି। ଦେବର୍ଷି ନାରଦ ଏହି ସମୟରେ ଯାଇ କ'ଣ କଲେ, ଏ ଯୁବତୀଙ୍କର ଆପାଦ ମସ୍ତକ ଅବଲୋକନ କଲେ, ହାତଟାକୁ ପ୍ରସାରି ରଖିଲେ। ତାହେଲେ ଯୁବତୀ ଜଣକ ଭାବିଲା ଗୋଟେ ବାବାଜୀ ଆସିଛନ୍ତି, ତାଙ୍କ ଶୋଷ ହେଉଛି, ମାଠିଆର ପାଣି ପୁରା ହାତରେ ସେ ଦେଲା। ହେଲେ ଏ ନାରଦ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶୋଷ ହେଉଥିଲା, କିନ୍ତୁ ହାତ ପ୍ରସାରି ନିଜେ ପାଣି ମାଠିଆଟା ତାକୁ ପାଣି ପିଇଦେଲେ। ଯୁବତୀ ଜଣ ଦେଖିଲା, କ'ଣ ହେଲା, ଗୋଟେ ମାଠିଆଟା ତାକୁ ପାଣି ପିଇଦେଲେ, କ'ଣ କେମିତି କ'ଣ ସାଧୁ ହେଇଛନ୍ତି? କିନ୍ତୁ ସେ ହାତ ଆହୁରି ଦେବର୍ଷି ନାରଦ ଏମିତି ଆହୁରି ରଖିଛନ୍ତି। ଆଉ କିଛି ବାଟ ପଳେଇ ଭାବିଲେ, ମାନେ ଆଉ ଟିକେ ପାଣି ପିଇ ଦେଇକି ଯିବି। ଆଉ ଝିଅ ପିଲା ପୁଣି ଆଉ ଥରେ ମାଠିଆ ପକେଇଲା କୂଅରେ, ପୁଣି ବାହାର କଲା। ନାରଦ ପୁଣି ମାଠିଆଟା ତାକୁ ପାଣି ପିଇଲେ। ଏମିତି ଦୁଇଟା ମାଠିଆ ପରେ ଝିଅ ପିଲା ଆଉ ପାଣି ଦେଲା ନାହିଁ। ସେ କ'ଣ କଲା, ନିଜେ ମାଠିଆକୁ ଆଉ ଦୌଡ଼ିକି ଧରି ଘରକୁ ଚାଲିଲା। ଦେବର୍ଷି ନାରଦ ତା ପଛେ ପଛେ ଚାଲିଲେ। ଏମିତି ହଉ ଝିଅ ପିଲାର ଘର ପାଖରେ ପହଞ୍ଚିଲେ। ଝିଅ ପିଲା ଦେଖିଲା ବାବାଜୀ ଆସୁଛନ୍ତି, ଫଲୋ ମି ବୋଲି କହିନି, ମୋ ପଛେ ପଛେ ଆସ ବୋଲି କହିନି, ହେଲେ ମଧ୍ୟ କୁଆଡ଼େ ବାବାଜୀ ଆସୁଛନ୍ତି। ଝିଅ ପିଲା ଘର ଭିତରେ ପଶିଲା, କବାଟ ଦେଇଦେଲା। ଦେବର୍ଷି ନାରଦ ଯାଇ ଦରବାଜା ଖଟଖଟ କଲେ, ଆଜ୍ଞା, ଆଜ୍ଞା, ଆଜ୍ଞା। ଏମିତି ହଉ ଘର ମାଲିକ ଆସିଲେ, କିଏ ତୁମେ? ତମ ନାରଦ, ନାରଦ, ନାରଦ ଆସିଛନ୍ତି। ଯାଉ, ତ୍ରିକାଳଜ୍ଞ, ସର୍ବଜ୍ଞ, ସର୍ବଦର୍ଶୀ ନାରଦ ଆସିଛନ୍ତି, ବସନ୍ତୁ, ବସନ୍ତୁ। ହଁ, ଝିଅ ପିଲାର କନ୍ୟା ପିତା କ'ଣ କଲା ନା, ପାଦକୁ ଧୌତ କରିଦେଲା ନାରଦଙ୍କର ଏବଂ ସୁନ୍ଦର ଆସନରେ ବସିଲା। କହିଲେ, ନାରଦ, କେଉଁ ଚିନ୍ତା ଚେତନା କାମନା ବାସନା ଭାବନାକୁ ବଳବତ୍ତର କରି ମୋ ଦ୍ୱାରେ ପଦାର୍ପଣ କଲ? ନାରଦ କହିଲେ, ଆଜ୍ଞା, ଆଉ କ'ଣ କରିବା, ଏମିତି ମଠ ମନ୍ଦିର ଏଣେ ତେଣେ ବୁଲିବି ନାହିଁ, ଭାବୁଛି ଗୋଟେ ବିବାହ ହେଇପଡ଼ି। କହିଲେ, ନାରଦ, ତୁମେ ବାହା ହବ? ତୁମେ ପରା ବ୍ରହ୍ମର୍ଷି, ତୁମେ ପରା ତ୍ରିକାଳଦର୍ଶୀ, ତିନି ଲୋକକୁ ତୁମେ ଅପଲୋକ ଭିତରେ ଯାଇପାରୁଛ। ନାଇଁ ଆଜ୍ଞା, ଆଉ ବାହା ହେଇ ପଡ଼ିଲେ ସୁନ୍ଦର ଗୋଟେ ଝିଅ ପିଲାଟି ଖୋଜୁଛି, ହେଲେ ବାହା ହେଇ ପଡ଼ିବି। ତାହେଲେ କହିଲେ, ହଉ ଠିକ୍ ଅଛି, ଦେବର୍ଷି ନାରଦଙ୍କ ପାଇଁ କ'ଣ ବୋହୂ ପିଲାର ଅଭାବ ରହିବ କି? ନିଶ୍ଚିତ ଆର ଝିଅ ପିଲା ଦେଖିଦେବା। ନା ଆଜ୍ଞା, ଆଉ କୁଆଡ଼େ ଯିବା ଦରକାର ନାହିଁ, ତମ ଝିଅଟାକୁ ବାହା ହେଇ ପଡ଼ିବି। କନ୍ୟା ପିତା କହିଲେ, ଆନନ୍ଦ ଆନନ୍ଦ, ମୋର ତ ଆଉ ଛେଇଲି ମେଲି କିଛି ନାହିଁ, ଗୋଟିଏ ବୋଲି ଝିଅ, ତମେ ଯଦି ବାହା ହେଇ ପଡ଼ିବ ବହୁତ ଭଲ, ମାତ୍ର ଯଦି ତୁମେ ବାହା ହେବ ମୋ ଘର ଛାଡ଼ି ଆଉ କୁଆଡ଼େ ଯାଇପାରିବ ନାହିଁ।
ନାରଦ କହିଲେ ଆନନ୍ଦ ଆନନ୍ଦ। କହିଲେ କ'ଣ ହେଲା? ବାସ ମିଳିଲା, ଗ୍ରାସ ମିଳିଲା, ବସନ ମିଳିଲା। କାହିଁକି ତ ରହିବି, ଘର ମିଳିଗଲା, ଫୁଡ୍ ଆଣ୍ଡ ସେଲ୍ଟର, ଖାଦ୍ୟ ମିଳିଗଲା, ଘର ମିଳିଗଲା, ଆଉ ବସନ ଆନନ୍ଦରେ ରହିବି। ଏମିତି ନାରଦଙ୍କର ବିବାହ ହେଇଗଲା। ତେଣୁ କୃଷ୍ଣ ପାଣି ପାଇଁ ଜଗିଛନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ଏମିତି କାଳକ୍ରମେ ସେଇ କନ୍ୟା ପିତାଙ୍କର ଗୋଟେ ଦୋକାନ ଥିଲା। ଦେବର୍ଷି ନାରଦ ଦୋକାନରେ ବସିଲେ। ଦୋକାନର ଅନ୍ୟ ନାମ ହେଲା ଠକ ପସରା। ନାରଦ ମଧ୍ୟ ଠକ ପସରାରେ ଟିକେ ଟିକେ ବସିଲେ। ଯିଏ ପାଦ ଦେଲା, ଆ ତୋତେ ଝୁଣିବି, ଆ ତୋତେ ଠକିବି, ଏମିତି ହସି ହସି କହିବ, ତାର ପୁରା ପଇସା ନେଇ ପକେଟ ଭିତରେ ପୁରେଇବ। ତାହେଲେ ନାରଦ ବ୍ୟବସାୟ ବୁଝିଲେ। ଏମିତି ହଉ କନ୍ୟା ପିତାଙ୍କର ମୃତ୍ୟୁ ହେଇଗଲା। ନାରଦଙ୍କ ଉପରେ ସବୁ ଦାୟିତ୍ୱ ଚାଲିଲା। ନାରଦଙ୍କର ଦୁଇଟା ପୁଅ, ଗୋଟେ ଝିଅ। କୃଷ୍ଣ ବସିଛନ୍ତି, କାହିଁ ନାରଦ ତ ପାଣି ଆଣିଲେ ନାହିଁ, ବାଣୀ ଦେଇଥିଲେ, କଥା ଦେଇଥିଲେ, ଯାଉଛି ଆଜ୍ଞା ଏଇ ଲାଗେ ପାଣି ଆଣିବି। ଏମିତି ହଉ ଭଗବାନ ଗୋଟେ ମାୟା କଲେ। ଗୋଟେ ଝଡ଼ ତୋଫାନ ଆସିଲା ଗାଁ ଭିତରକୁ। ପବନ ପ୍ରଥମେ ଆସିଲା, ପବନ ପରେ ତା ପାଣି ଆସିଲା। ଏମିତି ପାଦେ ପାଣି ଆସିଲା, ପେଣ୍ଡେ ପାଣି ଆସିଲା, ଆଣ୍ଠୁଏ ପାଣି ଆସିଲା। ନାରଦ କହିଲେ, ହଏ ଆଉ ଶୁଣୁଛ, ଗାଁ ଭିତରକୁ ପାଣି ଆସିଲାଣି, ଚାଲ ଯିବା ପଳେଇ, ଆପେ ବଞ୍ଚିଲେ ବାପାର ନା, ଗାଁ ଛାଡ଼ିକି ପଳେଇବା, ତାର ପାଣି ଫାଣି ଛାଡ଼ିଲେ ଆସିବା। ପତ୍ନୀ କହିଲେ, ନାହିଁ ଆଉ କ'ଣ କରିବା, ଦୋକାନ ଆମର ବୁଡ଼ିଯିବ। ଆରେ ନିଜେ ବୁଡ଼ିଯିବା, ପାଣି ଗାଁ ପରେ ପୁରା ଆଣ୍ଠୁଏ ପାଣି ହେଲାଣି। ଏମିତି ଟଙ୍କା ଟକର ସବୁ ବାନ୍ଧୁ ବନ୍ଧୁ କଲେ। ତେଣୁ ଘରୁ ବାହାରିଲେ। ଘରୁ ଯେତେ ବାହାରିଲା ବେଳକୁ ପୁରା ଦେହରେ ଜଙ୍ଘେ ପାଣି ହେଲାଣି। ନାରଦ କହିଲେ, ଦେଖ ପିଙ୍କିଟାକୁ ଜାଗ୍ରତରେ ଧରିଥିବ, କାହିଁକି ସିଏ ଆମର ଅଲିଅଳ ଝିଅ, ଆଉ ଚିଣ୍ଟୁ ପିଣ୍ଟୁକୁ ମୁଁ ଧରିଛି। ଏମିତି ଯାଉ ଯାଉ ଯେତେବେଳେ ଅଣ୍ଟେ ପାଣି ହେଲା, ନାରଦ କହିଲେ ପିଙ୍କିଟାକୁ ଛାଡ଼ିଦିଅ, ସେଇଟା ଥିଲେ 10 ଲକ୍ଷ ଲୋଡ଼ା, ପାଣି ଫାଣି କମିଲେ ଆସିକିରି ନବା। ପିଙ୍କିକି ଛାଡ଼ିଦେଲେ ପାଣିରେ। ହଏ ଚାଲିପାରୁନି ନା, ଗଣ୍ଠିଲିଟାକୁ ଛାଡ଼ିଦିଅ। ଯେଉଁ ସୁନା ରଖିଥିଲେ ସେ ଗଣ୍ଠିଲିଟାକୁ ମଧ୍ୟ ଛାଡ଼ିଦେଲେ। ଆଉ ଟିକେ ଗଲା ପରେ କ'ଣ କଲେ, ନାରଦ ଜଣକୁ ଛାଡ଼ିଦେଲେ, ବୁଝିଲା କି, ଚିଣ୍ଟୁକୁ ଛାଡ଼ିଦେଲେ। ଆଉ ଟିକେ ଗଲା ପରେ ପିଣ୍ଟୁକୁ ଛାଡ଼ିଦେଲେ। ଏମିତି ହଉ ବେକେ ପାଣି ହେଲା। ପତ୍ନୀ କହିଲେ, ହଏ ଯାଇପାରୁନି ନା, ନିଜ ବସନ ଅସମ୍ଭବ ସେ କାମ ପରକୁ ରଖି ହଇ, ମୁଁ ତ ଚାଲିପାରୁନି, ତମେ ଟିକେ ଉଚ୍ଚ ଜାଗା ଦେଖି ରହିଥାଅ, ପାଣି ଛାଡ଼ିଲେ ମୁଁ ଆସିକି ଉଦ୍ଧାର କରିବି। ଯେତେବେଳେ ନାରଦ ଗୋଟେ ଢୋକେ ପାଣି ପିଇଲେ, କ'ଣ ହେଉଛି, ପଛଆଡ଼ୁ ଆସି ଶ୍ରୀକୃଷ୍ଣ ପରମାତ୍ମା ହାତ ମାରିଦେଲେ, ଓ ଦେବର୍ଷି Narada, I am very thirsty, water is badly needed. Narada, ବହୁତ ଶୋଷ ଲାଗିଲାଣି, ପାଣି କାହିଁ? ନା ପ୍ରଭୁ ଚାରିଆଡ଼େ ପାଣି, ଆଉ କାହିଁ ତମେ ତ ପାଟିରୁ ଦେଇଥିଲ ପୁରା ପାଣି, ମୁଁ ଆଣିଦେବି ପାଣି। ଏମିତି ହଉ ପାଣି କମିଗଲା ଆସ୍ତେ ଆସ୍ତେ, ପାଣି ବୁକ ଯାଏଁ ହେଲା, ପେଟ ଯାଏଁ ହେଲା, ଅଣ୍ଟା ଯାଏଁ ହେଲା, ପାଦ ଯାଏଁ ହେଲା, ପାଣି ପୁରା ସୁନସାନ ହେଲା, ପାଣି ପୁରା ଦେହରେ ନିଖୋଜ ହେଇଗଲା, ପାଣି ନାହିଁ। ଏବଂ ସେ ତାଙ୍କ ପତ୍ନୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, ସ୍ତ୍ରୀ ନାହିଁ, ଟଙ୍କା ଟଙ୍କାର କିଛି ନାହିଁ। ତେଣୁ ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା କହିଲେ, ନାରଦ ପଚାରିଥିଲେ ପରା ମାୟା, ପାଣି ଆଣିବା ପାଇଁ ଗଲ, ଯାଇ କ'ଣ କଲ? ପାଣି ଆଣିବା ବଦଳରେ କ'ଣ କଲ? ତୁମେ ବିବାହ ହୋଇ ପଡ଼ିଲ, ଦୋକାନ ବୁଝିଲ, ଛୁଆ ପିଲା ତିଆରି କଲ, ସବୁ କଥା ବୁଝିଲ। ଏଇଟା ହେଲା ମାୟା। ତେଣୁ ସମସ୍ତେ ମାୟା ଭିତରେ ପଡ଼ିଛନ୍ତି। ଅନ୍ଧାରରେ ଗୋଟେ ରଜୁ ପଡ଼ିଛି, ଅନ୍ଧାରରେ ଗୋଟେ ଦଉଡ଼ି ପଡ଼ିଛି, ତାକୁ ସାପ ବୋଲି ଭାବିକିରି ଯେମିତି ମନ ଭିତରେ ବିଭିନ୍ନ ଭ୍ରାନ୍ତି ସୃଷ୍ଟି ହେଉଛି। ଏ ମାୟାକୁ କଟିବା ପାଇଁ, ଯେମିତି ସର୍ପରୁ ଭ୍ରାନ୍ତି କଟିବା ପାଇଁ ଗୋଟେ ଆଲୋକ ଉତ୍ସ ଦରକାର, ସେମିତି ଜଗତର ଜାଗତିକ ମାୟାକୁ ପୁରା ହାତରେ କାଟିବା ପାଇଁ ଭଗବାନଙ୍କର ଶରଣାପନ୍ନ ଦରକାର, ତାଙ୍କ ନାମ ସ୍ମରଣ କରିବା ଦରକାର। ତାହେଲେ ଆମେ ମାୟା ଠାରୁ ଦୂରକୁ ଯାଇପାରିବା।